ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ପଖାଳ କଂସା ପାଖରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଅଲରେଡ଼ି ମର୍ଣ୍ଣିଂରୁ ମୋ ସବୁ କାମ ସରିଯାଇଛି, ଝିଅ ମଧ୍ୟ ସ୍କୁଲକୁ ପଳେଇ ଯାଇଛି। ଆଉ ଆମେ ଦୁଇ ଯା ବର୍ତ୍ତମାନ ପଖାଳ ଖାଇଲୁଣୁ। ଦେଖନ୍ତୁ ପଖାଳ କଂସା, ତା ସାଥିରେ ପୋଇ ରାଇତା, ସଜନା ଶାଗ, ଆଳୁ ଭଜା। ବଡ଼ ମ୍ୟାଡ଼ାମ୍ ତାଙ୍କର ଖାଇଲେଣି, ଅଲରେଡ଼ି ଖାଇଲେଣି। ମ୍ୟାଡ଼ାମ୍ ଟିକେ ଅନାନ୍ତୁ, ଅନାନ୍ତୁ, ଟିକେ ହାଇ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ପଖାଳ ଖାଇବା ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ମୋ ନୋଟିଫିକେସନଟା ପହଞ୍ଚିବ। ତ ସାଙ୍ଗମାନେ, ଆଜି ଦିନମାନଟା ଆମର କେମିତି କ'ଣ କଟିବ, କ'ଣ କ'ଣ ହେବ, ଚାଲନ୍ତୁ ମୋ ସାଥିରେ ଏମିତି ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓ ଟିକେ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ କ'ଣ କ'ଣ ସବୁ ହେଉଛି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ତ ଆମେ ଦୁଇ ଯା ଖାଇବୁ। ସାଙ୍ଗମାନେ, ଆମେ ତ ଦୁଇ ଯା ଏଇଠି ଖାଉଛୁ ଦେଖନ୍ତୁ, ଆଉ ବୋଉ ଆମେ ପଛରେ ବସି ଖାଉଛନ୍ତି। ବୋଉ ତାଙ୍କର ଗରମ ଖାଉଛନ୍ତି, ଆମେ ପଖାଳ ଖାଉଛୁ। ଆଉ ଆଜି ବୋଉ ଆମର ବନେଇବେ ସ୍ପେଶାଲ ଘାଣ୍ଟିଆ ତରକାରୀ। ଆମର ଘାଣ୍ଟ ଦିନ ଘାଣ୍ଟ ହୁଏ ନା, କାହିଁକିନା ଆମର ସେଦିନ ଶ୍ରାଦ୍ଧ ଥିଲା। ଆମର ଆଜି ହେବ ସ୍ପେଶାଲ ଘାଣ୍ଟ, ଆଉ ବୋଉ ବନେଇବେ। ଖାସ କରି ଆଜି ବୋଉ ହାତ ତିଆରି ଘାଣ୍ଟ ଆମେ ଖାଇବୁ। ଆପଣମାନଙ୍କ ସାଙ୍ଗରେ ବି ସେଇଟା ମୁଁ ସେୟାର କରିବି। ତ ଚାଲନ୍ତୁ ଖାଇବା ପଖାଳ, ତା ହାତରେ ପୋଇ ରାଇତା, ଗୋଟେ କଞ୍ଚା ଲଙ୍କା ଦିଅନ୍ତୁ ଶାଗରେ ଖାଇବା। ମୁଁ ତମକୁ କହିବି, କଞ୍ଚା ଲଙ୍କା ଫ୍ରିଜରେ ଅଛି।
ଏ ତୋ ଫୋନ ଆଇଲା।
ବଡ଼ ମ୍ୟାଡ଼ାମ ପୁରା ଖାଇବାରେ ବ୍ୟସ୍ତ, ତାଙ୍କର ଫୋନ୍ ଆଇଲା ଉଠିକିରି ଗଲେ, ଆଉ କଥା କହୁନାହାନ୍ତି, ପୁରା ଖାଇବାରେ ପ୍ରବଳ ବ୍ୟସ୍ତ, ଭୋକ ଜୋରେ। ତ ସଜନା ଶାଗରେ ଟିକେ କଞ୍ଚା ଲଙ୍କା ନହେଲେ ଭଲ ଲାଗିବନି। ଧୋଇକି ଦବ, ପାଇଲ ନା ଫ୍ରିଜରେ?
ହଁ।
ଆରେ।
ହଁ, କକା ଆସିଥିଲା, କକା ଯାଇ ଗଲା ବେଳକୁ ଦେଇ ଦେଇକି ଯାଇଛି। ତା ଦେହରେ 200 ଟଙ୍କା ଦେଇଛି, ଚପଲ କିଣିଦବୁ କୋଉ ସାର୍ଙ୍କ ସାଙ୍ଗରେ ଯାଇ। ବାବୁ, ଏତେ ବୁଦ୍ଧି ମୋର।
ତ ଆମ ଓମ୍ ଫୋନ୍ କରିଛି, ଦେଇ କଥା ହଉଛନ୍ତି। ଗୋଟେ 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 ବାହାରେ ଆଗ ଲଙ୍କା
ତୁ ମତେ କହିଲୁନି।
ଗୋଟେ।
ନା, ଗୋଟେ ଦିଅ, ଗୋଟେ ଦିଅ।
ହଉ, ଠିକ ଅଛି, ରଖିଦେଇଥିବୁ, ସେ ପଇସା ଆଡଜଷ୍ଟ କରିବୁ। ଆଡଜଷ୍ଟ ମାନେ କଣ? କାହାକୁ ମାଗିବୁ ନା?
ତ ପୋଇ ରାଇତା ବହୁତ ଟେଷ୍ଟି ହେଇଛି।
ହଁ, ହଉ ହଉ, ଠିକ ଅଛି, ରଖିଦେଇଥିବୁ, ମତେ ଦେଇଦେବୁ। ଆଉ ଗଞ୍ଜି ଦେଖିଲୁ? କକା କଟକ ଯାଇଛି।
ତ କହିବ କାହ୍ନା କହିବ ଫୋନ୍ କରିବାକୁ। ଏ କାହ୍ନା ଫୋନ୍ କରୁନି କହିବ। ତମର କ୍ଲାସ୍ ହଉଥିଲା, ମନା କଲେ ସାର୍।
କ୍ଲାସ୍ ହଉଥିଲା, ମନା କଲେ ସାରେ। ଆସିଲା ବେଳକୁ ଦେଇ ଆ କାହ୍ନା କହିବୁ, ମାମା କହିଲା ଇଏ କରିବ, ଫୋନ କରିବ।
ପଖାଳ
ଅଛି ଦେ ଦଉନୁ।
କଞ୍ଚା ଲଙ୍କା। ତ ସାଙ୍ଗମାନେ, ଆମେ ଖାଇଦଉ, ପୁଣି କଥାବାର୍ତ୍ତା। ବଡ଼ ମ୍ୟାଡ଼ାମ ପୁରା ଖାଇବାରେ ବ୍ୟସ୍ତ, କଥା ହେବାରେ ବ୍ୟସ୍ତ, ଆଉ ଅନଉନାହାନ୍ତି।
ହଁ, ହେଇ ହେଇ।
ସାଙ୍ଗମାନେ, ମୁଁ ଅଲରେଡ଼ି ପଖାଳ ଖାଇକି ଆସି ଚୁଲି ଲଗେଇ ଦେଇ ଦେଖନ୍ତୁ ମୋର ଭାତ ହାଣ୍ଡି ଅଲରେଡ଼ି ବସିଯାଇଛି, ଭାତ ବି ହେବା ହେବା ହେଇଗଲାଣି, ଆଉ 5-10 ମିନିଟ୍ ଭାତ ହେଇଯିବ। ତ ଆଜି ମୁଁ କହୁଥିଲି ନା ସ୍ପେଶାଲ ଘାଣ୍ଟଟିଏ ହେବ, କାହିଁକିନା ଯେଉଁ ଜ୍ୟୋତିବାହନ ଓଷା ହୁଏ, ଯେଉଁ ଘାଣ୍ଟିଆ ହୁଏ, ସେଇଟା ସେଇଦିନ ଆମର ଶ୍ରାଦ୍ଧ, ଜେଜେ ଶାଶୁଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଆମର ସେଦିନ ଘାଣ୍ଟ ହୁଏନି। ତ ଆଜି ଆମର ସ୍ପେଶାଲ ଘାଣ୍ଟ ହେବ। ମୁଁ ତ ଖାଇଲା ବେଳେ କହିଥିଲି, ଆଉ ବୋଉଙ୍କୁ ବି କହିଥିଲି, ବୋଉ ତମେ ଆଜି ବନେଇବ, କିନ୍ତୁ ବୋଉ ତାଙ୍କର କହିଲେ ନା ତୁ କର। ତ ମୋର ଏଠି ଅଲରେଡ଼ି ଘାଣ୍ଟ ପାଇଁ ପୁରା ସବୁ ଯୋଗାଡ଼ କରିଛି। ତ ଦେଖିବା କ'ଣ କ'ଣ ସବୁ ପରିବା ନେଇଛି। ଘାଣ୍ଟରେ ତ ସବୁ ପ୍ରକାର ପରିବା ପଡ଼େ, ତ ମୁଁ କ'ଣ କ'ଣ ସବୁ ନେଇଛି ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ମୋର ଏଠି ଘାଣ୍ଟ ପାଇଁ କଖାରୁ ତ ହେଉଛି ଘାଣ୍ଟିଆର ପୁରା ମଷ୍ଟ, ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇଟା ମୋର କଖାରୁ, ଏଠି ମୋର କଟା ହେଇଛି ଦେଖନ୍ତୁ ପାଣି କଖାରୁ, ବାରିଆଳୁ, ପୋଇ, ଖଡ଼ା, ଆଳୁ ସବୁ ପଡ଼ିଛି। ଆଉ ଏଠି ହେଲା ଆମର ସୋଲା ମଟର ଭେଦା ହେଇଛି, ବତୁରେଇ ଦେଇଥିଲି। ଏଇଟା ତ ହେଉଛି ଘାଣ୍ଟର ପୁରା ଇମ୍ପୋର୍ଟାଣ୍ଟ ଜିନିଷ, ସୋଲା ମଟର। ଆଉ ଏଠି ମୋର କଦଳୀ, କଞ୍ଚା କଦଳୀ, ସାରୁ ପୁଆ ଇଏ ବି ହେଇ ଏଠି କଟା ହେଇଛି ଅଲଗା। ତାପରେ ବାସ୍ ସେ ପରିବା ତ ମୋର ସବୁ ରେଡ଼ି ହେଇଛି, କଖାରୁ, ପାଣି କଖାରୁ, ବାରିଆଳୁ, ପୋଇ, ଖଡ଼ା, ଏଠି ମଟର, ବୁଟ, ଏତେ ସବୁ ଯୋଗାଡ଼। ଏଠି ମୋର ମସଲା ଅଦା ରସୁଣ ବି ପେଷ୍ଟ ହେଇଯାଇଛି, ଏଠି ପିଆଜ ବି କଟା ହେଇଛି। ଆଉ ଘାଣ୍ଟରେ ପଡ଼େ ଓଉ, ଓଉ ନ ପଡ଼ିଲେ ବି ଘାଣ୍ଟ ବି ଭଲ ଲାଗେ ନା, ଘାଣ୍ଟରେ ଗୋଟେ ଓଉ ଗୋଟେ ପାର୍ଟ। ଆଉ ନଡ଼ିଆ, ସେଥିରେ ନଡ଼ିଆ ଆଉ କିଛି ମୁଁ କୋରା ହେଇଛି ନଡ଼ିଆ, ଆଉ କିଛି କଟା ହେଇଛି, କାହିଁକିନା କୋରା ନଡ଼ିଆଟା ପକେଇଲେ ମିଶିଯାଏ, ମାନେ ଦାନ୍ତକୁ ଟିକେ ଲାଗେ ନା ନଡ଼ିଆ ଭଳିଆ, ସେଥିପାଇଁ କିଛି କଟା ହେଇଛି, ମାନେ କଟା ନଡ଼ିଆଟା ଦାନ୍ତକୁ ଲାଗିବ। ତ ଅଧେ ମୁଁ କଟେଇ, ମାନେ କଟା ଟୁକୁରା ହେଇଛି, ଆଉ ଅଧେ କୋରା ହେଇଛି। ଏଠି ମୋର ଭାତ ଅଲରେଡ଼ି ହେଲାଣି, ଆସିକିରି ଭାତ ପୁରା ଗାଳିବି ଏବେ। ଭାତ ଗାଳିଲା ପରେ ଏଠି ମୋର ଆଉ ସବୁ ଯୋଗାଡ଼ ତ ହେଇଯାଇଛି, ତେଜପତ୍ର ବି ରଖିଦେଇଛି। ତ ଆଜି ଗୋଟେ ଜବରଦସ୍ତ ଘାଣ୍ଟ ହେବ। ଦେଖନ୍ତୁ ସବୁ ରେଡ଼ି, ପନିପରିବା। ତ ଏଠି ମୋର ଭାତ ହେଇଗଲା ପରେ ଘାଣ୍ଟିଆଟି ହେବ। ଘାଣ୍ଟି ମୋର ଭାତ ଅଲରେଡ଼ି ହେଇଗଲା, ମୁଁ ଗାଳି ନେଇଯାଇଛି। ଆଉ ଦେଖନ୍ତୁ, ଏଠି ଘାଣ୍ଟ ପାଇଁ ସବୁ ପରିବା, ସୋଲା ମଟର, ଲୁଣ, ହଳଦୀ ସବୁ ପକାଇ ଦେଇଛି। ପାଣି ମଧ୍ୟ ଅଳ୍ପ ଦେଇଛି। ତା ଭଲକରି ସିଝିଗଲା ପରେ ଛୁଙ୍କ ଦିଆହେବ। ଆଉ ନାଇଁ, ଆଉ ଗୋଟେ ଜିନିଷ ବି ପଡ଼ିନାହିଁ, କାହିଁକିନା ଓଉ ଆଉ ସାରୁ କଦଳୀ ଟିକେ ପଛରେ ପଡ଼ିବ, କାହିଁକିନା ଇଏ ଟିକେ ଅଧା ସିଝା ହେଇଗଲେ ପଡ଼ିବ। ପଡ଼ିଗଲା ପରେ ତାପରେ ଭଲ ଭାବରେ ସିଝିଗଲା ପରେ ଛୁଙ୍କ ମରା ହେବ, ତ ଘାଣ୍ଟ ରେଡ଼ି ହେଇଯିବ ଆମର। ତ ଆମେ ଅଲରେଡ଼ି ଏଠି ବସେଇ ଦେଲିଣି। ଦେଖନ୍ତୁ, ଜାଳ ମଧ୍ୟ ଚୁଲିରେ ଜୋର ଦେଇଦେଇଛି, କାହିଁକିନା ବହୁତ ଗୁଡ଼ିଏ ହେଲାଣି ପରିବା, ତ ଶୀଘ୍ର ହେବ। ତ ସାଙ୍ଗେ ଚାଲନ୍ତୁ ତାକୁ ଘୋଡ଼େଇ ଦେବା, ସିଝିଯାଉ ଭଲ ଭାବରେ। ସାଙ୍ଗମାନେ, ମୋର ପାଖାପାଖି ପରିବା ଅଧା ଅଧି ସିଝିଗଲାଣି। ବର୍ତ୍ତମାନ ପକେଇଦେବା କଦଳୀ ଆଳୁ। କଦଳୀ ଆଳୁ ପକେଇଦେବା। ତ ସାରୁ ପୁଆ ସାଙ୍ଗମାନେ ନଥିଲା, ଏ ବାରିରୁ ଗୋଟେ ବୁଦା ଖୋଳା ହେଇଛି। ଦେଖନ୍ତୁ, ପୁରା ନୀଳ ନୀଳ ଦେଖାଯାଉଛି ବି, ଭଲସେ ବନି ନଥିଲା ସାରୁ। ବାରିରୁ ଗୋଟେ ଗଛ ବୁଦା ଖୋଳିକିରି ପକେଇଦେଲୁ, କାହିଁକିନା ଘାଣ୍ଟରେ ତ ସବୁ ପଡ଼େ। କି ନାଳୁଆ ନାଳୁଆ ସାରୁ। ତାପରେ ଓଉ ଅଛି ଆମର, ଓଉ ପକେଇଦେବା। ଓଉକୁ ଟିକେ ଧୋଇକିରି ପକେଇଦେବା। ପାଖାପାଖି 50% ସିଝିଗଲାଣି ମୋ ଘାଣ୍ଟ। ତାପରେ ଟିକେ ଗୁଡ଼ ପକେଇଦେବା। ଚିନିଟା ଦିଆହେବନି, କାହିଁକିନା ଆମର ତ ଡାଇବେଟିସ୍ ପେସେଣ୍ଟ, ବାପା ଖାଇବେନି ଡାଇବେଟିସ୍, ପଇଡ଼ା ମଧ୍ୟ ବର୍ତ୍ତମାନ ତ ଡାଇବେଟିସ୍ ତାଙ୍କର ମଧ୍ୟ ବାହାରିଛି। ଟିକେ ଗୁଡ଼ ଦେବା, ଘାଣ୍ଟରେ ଟିକେ ମିଠା ନଦେଲେ ଭଲ ଲାଗିବନି। ସାଙ୍ଗମାନେ, ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା, ସିଝିଯାଉ, ତାପରେ ପୁଣି ତାକୁ ଛୁଙ୍କ ଦେବା। ଆମର ତରକାରୀ ଅଲରେଡ଼ି ସିଝିଗଲାଣି। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ ପକେଇଦେବା, ସବୁ ନଡ଼ିଆ ପକେଇଦେବା, ତାପରେ ବଘାରିବା। ଆଉ ଟିକେ ଟିକେ ଫୁଟିଗଲେ ବଘାରିଦେବା। ମାନେ ମୋର ଅଲରେଡ଼ି ଘାଣ୍ଟ ସିଝି ଯାଇଛି। ଦେଖନ୍ତୁ, ପରିବା ପୁରା ବଢ଼ିଆ ମଧ୍ୟରେ ସିଝି ଯାଇଛି ମସ୍ତରେ। ଆଉ ଏଠି ମୁଁ କଢ଼େଇ ଅଲରେଡ଼ି ବସେଇ ଦେଇଛି ଛୁଙ୍କ ଦେବା ପାଇଁ। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି ସବୁ ପରିବା। ଦେଖନ୍ତୁ, ତ ବର୍ତ୍ତମାନ ତାକୁ ଛୁଙ୍କ ଦେବା। ତ କଢ଼ାରେ ତେଲ ପକାଇ ଦେଇଛି, ବର୍ତ୍ତମାନ ଶୁଖିଲା ଲଙ୍କା ଟିକେ ପକାଇଦେବା। ତ ଲଙ୍କାକୁ ଧୋଇକି ପକେଇଲି, ଲଙ୍କାରେ ପାଣି ଲାଗିଥିଲା, ସେଥିପାଇଁ ଚଡ଼ଚଡ଼ ହେଲା। ବର୍ତ୍ତମାନ ଫୁଟଣ, ପଞ୍ଚ ଫୁଟଣ। ତ ଫୁଟଣ ଫୁଟିଗଲା, ବର୍ତ୍ତମାନ ପିଆଜ ଆଉ ତେଜପତ୍ର। ତ ସାଙ୍ଗମାନେ, ପିଆଜ ତ ଅଲରେଡ଼ି ଭାଜି ହେଇଗଲାଣି। ଏଠି ଅଦା ରସୁଣ ପେଷ୍ଟରେ, ଅଦା ରସୁଣ ପେଷ୍ଟ ସବୁ ଶୁଖିଲା ପାଉଡ଼ର ପକାଇ ଦେଇଛି, ଦେଇଦେବା। ଟମାଟୋ ମଧ୍ୟ ଦେଇଦେବା। ଟିକେ ପାଣି ଦେବା, ଲାଗିଯିବ ଚୁଲି, ଯେହେତୁ ଚୁଲି ଜାଳ, ଟିକେ ପାଣି ନଦେଲେ ମସଲାରେ ଲାଗିବ। ତାକୁ ଭଲ କରି କଷିବା। ସାଙ୍ଗମାନେ, ମୋର ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ମସଲାରୁ ତେଲ ଛାଡ଼ିଲାଣି। ତ ତରକାରୀଟାକୁ ଟିକେ ଢାଳିଦେବା ଏଥିରେ, ଫାଇନାଲି ହେଇଯିବ ଆମର ଘାଣ୍ଟ। ଆମର ଅଲରେଡ଼ି ଛୁଙ୍କ ସରିଯାଇଛି। ବର୍ତ୍ତମାନ ଟିକେ ଜିରା ଗୁଣ୍ଡ, ଭଜା ଜିରା, ଭଜା ଲଙ୍କା ଗୁଣ୍ଡ ଟିକେ ଦିଆହେବ। ତ ଅଲରେଡ଼ି ମୁଁ ମସଲାରେ ଲଙ୍କା ଗୁଣ୍ଡ ଦେଇଥିଲି, ଟିକେ ଅଳ୍ପ ଦେଲି ଲଙ୍କା ଗୁଣ୍ଡ। ତ ଟିକେ ଡାଲଚିନି ଗୁଣ୍ଡ ଆଉ ଟିକେ ଗରମ ମସଲା ପକେଇଦେବା, ବାସ୍ ଆମର ଫାଇନାଲି ହେଇଗଲା ଘାଣ୍ଟ। ମାନେ ଗରମ ଭୀଷଣ ହେଉଛି ଏଠି, ଚୁଲି ପାଖରେ ପ୍ରବଳ ଗରମ। ଟିକେ ଭଲକି ମିକ୍ସ କରିଦେବା। ମାନେ ମୋର ଘାଣ୍ଟ ତରକାରୀ ପୁରା ସରିଯାଇଛି। ଦେଖନ୍ତୁ, ଘାଣ୍ଟ ତରକାରୀ ପୁରା ରେଡ଼ି। ଆଉ ଦେଖନ୍ତୁ କେମିତି ବନିଛି ଘାଣ୍ଟ ତରକାରୀ।
ତରକାରୀ ରେଡ଼ି ହେଇଗଲା। ତ ମୁଁ କେମିତି କ'ଣ ବନେଇଲି ତ ଆପଣମାନଙ୍କୁ ଦେଖେଇଲି। ଆଉ ମୋ ଘାଣ୍ଟ ତରକାରୀ ବନେଇବା ପ୍ରୋସେସଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଗୋଟେ ଗୋଟେ ଲାଇକ୍ ଦେବେ, ଆଉ ଯଦି ଭଲ ଲାଗିଥିବ ଗୋଟେ ଗୋଟେ କମେଣ୍ଟ କରିବେ, ତ ଲାଇକ୍ ଦେବେ। ଆଉ ପ୍ରବଳରୁ ପ୍ରବଳ ଏଠି ଗରମ ହେଲାଣି, ମୋ ମୁହଁ ପୁରା ସିଝିଗଲାଣି। ତ ଚାଲନ୍ତୁ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ରହିଲି, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଏମିତି ସବୁବେଳେ ପାଇଁ ହସୁଥିବେ। ତ ଆଜି ପାଇଁ ବାସ୍ ଏତିକି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।